କଥାବାର୍ତ୍ତା କରିବ। ମୋ ଭଉଣୀ କଣ ମାରୁଛ ତମେ?
ଟୋକନା ମୁଁ ଭିଣେଇ।
ମୋ କହିଲା ଭିଣେଇ।
ଭିଣେଇ ହବାକୁ ଜମା ବି ଯୋଗ୍ୟ ନୁହେଁ, ହେଲା? ଏତେ କଣ ମାରିବ ତମେ? କାହାକୁ ନେଇ କାହିଁ ଡାଉଟ୍ କରିବ? ମୁଁ ଭୁଲ କରୁଛି?
ଏବେ ଗୋଟେ ଆପଣ ହେଉଛନ୍ତି ନ୍ୟାୟ ଦେବତା। ଆପଣ ଯୋଉ କଥାଟା କହିବେ ସେଇଟା ନ୍ୟାୟରେ କହିବେ। ମୁଁ 2015 ମସିହା 3-4 ଖଣ୍ଡେ ବେଳେ ତା ବାପା ମୋତେ ଜମି 3 ବାଡ଼ା ପକେଇ ସେ ତାର କ'ଣ ଏଇ ବଡ଼ ଝିଅ ବାହାଘର କଲା ବେଳକୁ ପଇସା ନେଇଥିଲା। ସୁଧ ଫୁଦ ମିଶିକି ସିଏ ପାଖାପାଖି ହେଇଗଲା 1,78,000 ଟଙ୍କା। ତ ଯେତେବେଳେ ମୁଁ ତାକୁ କହିଲି 1,78,000 ହେଲାଣି, ତୁ ତ ଆଉ ଦେଇପାରିଲା ଭଳିଆ ମୋତେ ଲାଗୁନି, ମୁଁ ମୋର ଜମିଟାକୁ ବିକିଦେବି। ତ ସିଏ କହିଲା ନା ମୋ ଜମି ବିକନି ଅମୁକ ତମୁକ। ମୁଁ ହଠାତ୍ ମୋ ମୁଣ୍ଡରେ ଗୋଟେ କଥା ପଶିଲା, ଗୋଟେ ଭଲ ଝିଅଟା ଦେଖୁଛନ୍ତି, ସୁନ୍ଦର ଝିଅ। ତାପରେ ଘରେ ଖାଇବା ପିଇବା ନାଗି ନାହିଁ, ପିନ୍ଧିବା ନାଗି ନଥିଲା। ମୁଁ ଗଲା ଗୋଟେ ଫ୍ରକ୍ ପିନ୍ଧି ତା ପକେଟ ଫଟା, ମାନେ ଏଇମିତି ସେଇ ସ୍କୁଲ ଡ୍ରେସ୍ ଯୋଉ ମିଳୁନି ସ୍କାଏ କଲର।
ଫ୍ରକ୍ ଫଟା, ପକେଟ ଫଟା ହେଲେ ତମେ କେମିତି ଦେଖିଲ?
ହାତ ପୁରେଇ ଦେଖୁଥିଲୁ ନା କଣ?
ନା, ମୁଁ କହିଲି।
ସେମିତି ନଜର ବା ହାତ
ନା, ମୁଁ କହୁଛି। ତେଣୁ ମତେ କାହିଁ ଲାଗିଲା ଇଏ କାହିଁ ମୋ ଘର ଲାଗି ତିଆରି, ଭାରି ବୁଦ୍ଧିମାନ ଝିଅ। ତ ମୁଁ
ତମକୁ ସେତେବେଳେ କେତେ ବୟସ ହେଇଥିଲା?
ମୋର ସେ ବି ବେଶୀ ନୁହଁ।
କେତେ?
ମୋର ସାଙ୍ଗ ଦି ତିନିଟା ବାହା ହେଇନାହାନ୍ତି।
ମାନେ
ମୋର ସେତେବେଳେ ବୋଧେ 58 କି 59 ଏମିତି ଚାଲିଥିଲା।
58 ବୟସ ସେତେବେଳକୁ ସିଏ ଦଶମ
ନା, ମାନେ
ମ୍ୟାଡ଼ାମ ଦେଖନ୍ତୁ, ଏଇଟା ଏତେ ଅଭଦ୍ର ଲୋକ। ରାତିରେ ତୋର କାମ ହଉଛି ତୁ ଶୋଇବୁ, ତୁ ଯାଇ ପାଚେରୀ କଡ଼ରେ ଜଗେଇକି ବୁଲୁଛୁ। ଟୋକା ଗୁଡା କିଏ ସିଏ ବାଟ ଦେଇ କିଏ ଗଲା?
ଇଏ କଥା କଣ?
ଥରେ ଆପଣ ମ୍ୟାଡ଼ାମ ବିଶ୍ୱାସ କରିବେନି, ମୁଁ ରାତିରେ ଗୋଟେ ଯାଇଥାଏ ସେଇପଟରେ। ଆମ ଘର ହଉଛି ବ୍ରହ୍ମବର୍ଦା, କୋଉଠି ଯାଜପୁର ବ୍ରହ୍ମବର୍ଦା। ତାଙ୍କ ଘର ହେଲା ଆମର ନୀଳଗିରି ସାଇଡ। ସେଇପଟରେ ଆମର 10-12 କିଲୋମିଟର ଦୂର ବାଲଚନ୍ଦ୍ରପୁର ସେଇ ସାଇଡଟା। ମୁଁ ଯାଇଥାଏ, ଗୋଟେ କଣ ଖରାପ ହେଲା, ମୁଁ ଟୁନିଆକୁ ଫୋନ କଲି, ମୋର ଆରେ ମୋ ଗାଡ଼ିଟା ଖରାପ
ମୁଁ କହୁଛି କଥା। କଥାଟା ମୁଁ କହୁଛି ଯେ ମୁଁ ପ୍ରାୟ ଦିନେ ଅଧେ ମୁଁ ଦେଖୁଛି ଆସିଲା ବେଳକୁ ଟୋକା, ମୁଁ ଆସିଲା ବେଳକୁ ବିଲେ ବିଲେ ଗୋଟେ ଗୋଟେ ଟୋକା ଧାଇଁଥିବେ।
କୁହ।
ତ ମୁଁ ମୋ ଘର ଆଡୁ ମୁଁ ଜାଣିନି।
ଆଚ୍ଛା।
ଆରେ ଘରେ ସୁନ୍ଦରୀ ଭାରି ଯା ବଢିଲା ନଈ, ତାଙ୍କୁ ମୁଟେ ଜମା ବିଶ୍ୱାସ ନାହିଁ। ମୁଁ କଣ ମୂର୍ଖ ନା ମୁଁ ଜାଣିପାରୁନାହିଁ? ବଙ୍କା ଶାବଳ କଣ ମାନେ ମୁଁ ଜାଣିନାହିଁ ସେମାନେ କଣ କହୁଛନ୍ତି ମତେ? କାହିଁକି କୋଉଥିରେ ମୁଁ ତମକୁ ପାରୁନାହିଁ? 2 ବର୍ଷ ହେଲାଣି ପିଲା ଖଣ୍ଡେ ତମେ ଦେଇପାରୁନ।
ପିଲା ଦେଇଛନ୍ତି ନା ଦେଇଛନ୍ତି? କଥାବାର୍ତ୍ତା କରୁଛ? ଆରେ 23 ଥର ମୁତି ଯାଉଛନ୍ତି, ତାଙ୍କ ଡାଇବେଟିସ୍ ପେସେଣ୍ଟ, ଏତେ ରୋଗ। ଦେଖନ୍ତୁ 2 ବର୍ଷ ବାହାଘର ହେଲାଣି, ଏଇ ରୋଗ ପାଇଁ ଆଜ୍ଞା ମୁଁ ଗୋଟେ ଭଣଜାଟେ ପାଉନି। ପାଖରେ ତେଳୁ ମୋର ଗୋଟେ ଭଣଜା ଥାନ୍ତା, ମୋ ପକେଟ ଖାଲି
ହଉ, ଛାଡ଼ ଛାଡ଼ ସେ କଥା। ଟିକେ ଡାଇବେଟିସଟା ବଢିଯାଇଛି। ମୁଁ ଏବେ ତ ଖାଉଛି କଲରା ଜୁସ୍ ଫଲରା ଜୁସ୍ ଖାଉଛି, ମେଥି ଗୁଣ୍ଡ ଖାଉଛି, ଦେଖିବା। ମୁଁ କିନ୍ତୁ କହିବା କଥା, ଅଧିକାଂଶ ସମୟରେ ତମେ ସୁନ୍ଦରୀ ସ୍ତ୍ରୀଟେ ମୋର, କୋଉଥିରେ ମୁଁ ତମକୁ ଅବହେଳା କରିଛି? ଖାଉଛ, ପିଉଛ, ପିନ୍ଧୁଛ, ଯାହା କହୁଛ ତମେ ତମ ଜିନ୍ଦଗିରେ ବାପ ଦିହାଦିରେ ତ 14 ପୁରୁଷରେ ତମ ଦିଟା ତମେ କଲିକତା ପାଣି ବହୁଛି।
14 ପୁରୁଷ। 14 ପୁରୁଷ।
ତମେ ଟିକେ ପାଟି ତଳକୁ କରି କଥା ତ କରିବ, ଟିକେ କହିବାକୁ ଦିଅ।
ତାପରେ ସିଏ
ତମର ଯୋଗ୍ୟତା ଅଛି ବେ ମୋ ଘରକୁ ଝିଅ ଦେଲା ଭଳିଆ ଏବେ ମୋ ଭଳିଆ କ୍ୟାଣ୍ଡିଡେଟ୍ ପାଇବ ଏବେ? ତୁ ଯଦି ତୋର କାହା ସାଙ୍ଗରେ କଥାବାର୍ତ୍ତା କରୁ, ଦିଅର ସାଙ୍ଗରେ ସିନା କଥା ହେଲେ ଲୋକ କହିବେ ଠିକ ଭାଉଜ ଦିଅର କଥା। ଆଚ୍ଛା, ସେଇଠି ତା ଦିଅର ବୟସରେ ମୋର ୟାର ଯୋଉଗୁଡ଼ା ହେବେ ସେଗୁଡ଼ାଙ୍କର ବୟସ ବର୍ତ୍ତମାନ 49, 51, 56, ଗୋଟା ଗୋଟା ଦିଅର ମୋ ଠାରୁ ସାନ ଆଉ କଣ। ତ ଯୋଉଗୁଡ଼ା ପୁତୁରା ହେବେ, ମାନେ ଭାଇର ପୁଅ, ଭାଇ ପୁଅର ପୁଅ, ମାନେ ଏଇଗୁଡ଼ାଙ୍କ ସାଙ୍ଗରେ ନସର ଫସର ହଉଛି, କିଏ ଆଇ ଡାକୁଛି, କିଏ ଏଇଗୁଡ଼ାକ ପାପ ନୁହଁ?
କିଏ ନସର?
ଇଏ ମୁଁ ଦିନେ ହାଟରୁ ଫେରିଲା ବେଳକୁ ମୁଁ ଆଗେ ଡାକିଦେଲି, ମୁଁ ଟୁନିଆ ସାଇଲେନ୍ସ, ଟୁନିଆ ନାହିଁ, ବାଥରୁମ ଟୁନିଆ ନାହିଁ, ମୋ ହଲକ ଶୁଖିଲାଣି, କିଏ ନେଇଗଲା କି?
ଜମା ନୁହେଁ,
ବାଡ଼ି ପଟ ଖୋଲିଲା, କଦଳୀ ଗଛ ହଲୁଛି। ଆଉ ମୁଁ ଟୁନିଆ ଅନେଇଲାକୁ ସେଇ ସାହିର 3ଟା ଟୋକା ପଳେଇ ଯାଇଛନ୍ତି, ତାଙ୍କ ସାଙ୍ଗରେ ଟିକଟକ ଚାଲିଛି।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।